ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ ମୋ ପୁଅ କ'ଣ କରୁଛି, ମୋ ଉପରେ କେମିତି ପିଲୋ ରଖିକିରି ସେ କ'ଣ କରୁଛି ଦେଖନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ସବୁବେଳେ ଭଗବାନ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି କୌଣସି ଜିନିଷ ପସନ୍ଦ ଆସେ, ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ପୁରା ପିଲୋ କଭରରେ ଚାରିଆଡ଼େ ମୋ ଉପରେ କେମିତି ନଦିକି ରଖିଛି। ମୁଁ ଏଠି ଶୋଇକି ଟିକେ ଭିଡ଼ିଓ ମୋବାଇଲ ଚେକ୍ କରୁଥିଲି, ଦେଖୁଥିଲି। ସରି, ହାତରୁ ଖସି ଯାଉଛି। ମୋବାଇଲ ଦେଖୁଥିଲି ତ ମୋ ଉପରେ ନଦିକି କେମିତି ସିଏ ହେଉଛି ଦେଖନ୍ତୁ। କ'ଣ କରୁଛି। ଆଉ ମୋର ଏବେ ରୋଷେଇ ସରିଲାଣି। ଭାତ ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ବନେଇ ସାରେ ସବୁ ଜିନିଷ ତ ସେୟାର କରିବି ଆଜି ମୁଁ କ'ଣ ବନେଇଛି। ତ ହଜବେଣ୍ଡ ଆଉ ବାପା ଯାଇଛନ୍ତି ବାହାରକୁ କୁଆଡ଼େ, ମିଶିକି ଦୁଇ ଜଣ ଯାଇଛନ୍ତି। କେତେବେଳେ ଆସିବେ କ'ଣ କେଜାଣି। ମୁଁ ସକାଳେ ବନେଇଥିଲି ବ୍ରେକଫାଷ୍ଟ, ସେ ବି ତରତରରେ ତାଙ୍କେ ଗଲେ ତ 9ଟା ଭିତରେ ମୁଁ ବନେଇଲି, ତ ସେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ବନେଇଥିଲି ସିମେଇ ବନେଇଥିଲି ଆଉ ରୁଟି ବନେଇଥିଲି ଆଉ ବାଇଗଣ ମୁଁ ମସଲା ବନେଇଥିଲି। ସେ ସବୁ ଖାଇଲେଣୁ। ଆଜି ଶନିବାର, ଆଜି ପିଆଜ ରସୁଣ ହେବନି, ବିନା ପିଆଜ ରସୁଣ ସବୁ ଜିନିଷ। ତାପରେ ଏବେ ସେମିତି ବି ମା ମେରୁ କରୁଛନ୍ତି, ତ ସେଥିଲାଗି ଏବେ ଆଇଁଷ ବି ତ ଛାଡ଼, ଆଇଁଷ ତ କିଛି ଖାଇନୁ ଆଉ ପିଆଜ ରସୁଣ ବି ନାହିଁ, କ'ଣ କରିବା ଆଉ। ତ ଏମିତି ଆଉ କ'ଣ। ଆଉ ଏବେ ମୁଁ ବନେଇଛି ଭାତ, ଡାଲି ଆଉ ଚହ୍ଲା। ମା କହିଥିଲି ଆପଣମାନଙ୍କୁ, ଟିଫିନଟାରେ ଚହ୍ଲା ଆଣିଦେଇଛି, ତ ଚହ୍ଲା ବି ବନେଇଛି, ଫୁଟେଇ ଦେଲିଣି। ଆଉ ଚହ୍ଲା ଫୁଟେଇଲି, ଆଉ କ'ଣ କଲି, କଲରା ଭାଜିଲି, ଡାଲି ହେଇଗଲାଣି। ଆଉ ବନେଇବି ଖାଲି ତାୱା ଭଜା ବନେଇବି, ଜହ୍ନି, ବାଇଗଣ ଆଉ କଦଳୀ। ବାଇଗଣଟା ବନେଇବି, ନହେଲେ କାଲି ବାଇଗଣ ମସଲା କରିଥିଲି, ବାଇଗଣଟା ଭଲ ଲାଗେନି। କାହିଁକିନା ଆମର ରାଉତରେ ଜଣେ ସେ ବାଇଗଣ ଲଗେଇଛନ୍ତି ଗୋଟେ ପଦରରେ, ତ ତାଙ୍କୁ କହିଥିଲୁ, ତ ସେ ବାଉଣ ବାଇଣ ବାଉଣ କହୁଛି, ବାଇଗଣ ପୁରା 4 କିଲୋ କି 5 କିଲୋ କ'ଣ ଏମିତି, 4 କିଲୋ କି କେତେ ହେବ କି କ'ଣ, ପୁରା ଗୋଟେ ଚାଙ୍ଗୁଟେ ଚାଙ୍ଗୁଟେ ହେବ ବାଇଗଣ ଦେଇଛନ୍ତି। ତ ବାଇଗଣ ଥାଉ, କାଲି କରି, ଆଜି ଆଉ କରିବିନି। ଖାଲି ବାଇଗଣ, ଏ କଦଳୀ ଆଉ ଜହ୍ନି ଭାଜି ନେବି। ଆଉ କ'ଣ, ରୋଷେଇ ସାରିଲିଣି, ଯାଉଛି ବ୍ଲାଉଜ୍ କିଛି ସିଲେଇବି। ହାତ ସିଲେଇ ଗୁଡ଼ାକ ଦେଇଛନ୍ତି ଜଣେ, ତ କରିବି ଯାଉଛି। ଟିକେ ଟାଇମ୍ ମିଳିଲେ ସିଲେଇ ନେଉଛି, କ'ଣ କରିବା। ସିଏ ଆମର ଦେଖନ୍ତୁ କ'ଣ କରୁଛି, ନାଟ ଲଗେଇଛି, ଦେଖନ୍ତୁ କେମିତି ହେଉଛି। ତ ଗରମ ପ୍ରବଳ ହେଲାଣି ଫ୍ରେଣ୍ଡସ୍, ଆପଣମାନଙ୍କ ସେଠି କେମିତି ଗରମ କ'ଣ ହେଉଛି ନିଶ୍ଚୟ ଜଣାଇବେ। ପ୍ରବଳ ଗରମ ହେଲାଣି ଏଠି। କାଲି ପହରଦିନ ତ 40 ଡିଗ୍ରୀ ଥିଲା, କିନ୍ତୁ ଏବେ 2 ଦିନ, କାଲି ଆଉ ଆଜି ଟିକେ ଗରମ ଟିକେ କମିଛି। ହେଲେ ଏଇ ଗରମ ଖରାଦିନ ଆସିଲାଣି ଏଥର। ଆମର ଏଇ ଏପ୍ରିଲ ମାସରେ ହିଁ ମ୍ୟାରେଜ୍ ହେଇଥିଲା, କିନ୍ତୁ ଏତେ ବି ଗାଁ ମାନଙ୍କରେ ଏତେ ଗରମ ନୁହେଁ, ଟାଉନରେ ବହୁତ ଗରମ। ତ ମା ଆଉ ମା ଶାଶୁ ମା ବସିକି, ମା ଦେଇଛନ୍ତି ତ ମା ଆଉ କ'ଣ, ମା ହିଁ ଡାକୁଛି ଶାଶୁଙ୍କୁ। ତ ମା ଶାଶୁ ମା ବସିକିରି ପଣସ କାଟୁଛନ୍ତି, କାହିଁକିନା ପଣସ ଆଣିଦେଇଥିଲେ, ପଣସ ଯା କେମିତି ଗୋଟେ ହେଇଗଲାଣି, ତ ତାକୁ ପଣସ କେମିତି ହେଇଗଲାଣି ତାକୁ ଭାବୁଛନ୍ତି କାଟିକି ରଖିଦେବି, ରହ କାଟିକି ରଖିଦେବି, ତ କାଟୁଛନ୍ତି। ଆଉ ମା ବସିଛି। ଓହୋ, ଆଉ ମା ବସିଛି, ବସିକି କଥାବାର୍ତ୍ତା ହେଇକି ସେ ପଣସ କାଟୁଛନ୍ତି। ଇଏ ମା ବସିଛି ଏମିତି। ମୁଁ ଆସିଲି ଟିକେ ମୋବାଇଲ ଦେଖିବି, ମୋ ଉପରେ ଦଳା ଚକୁଡ଼ା କରିଦେଲାଣି, କ'ଣ କରୁଛି କେଜାଣି। ଏଠି ମୋ ପୁଅ ଗୋଡ଼ କାଟିଲାଣି, ସେ ଗୋଡ଼ଟା ଖଟ ଉପରେ ଅଛି ଦେଖୁନ, ନଦୀ ହେଉଛି, ଦଳୁଛୁ ବସିକିରି ଚକୁଡ଼ି ଦେଉଛୁ, ସେ କାଠରେ ମୋର ହାତ ଗୋଡ଼ ବାଜୁଛି। ଖଟର ଏଇ ଏଗୁଡ଼ାରେ ତା ପଞ୍ଚ ବାଜି। ହଁ, ହଉ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସବୁ ରୁଟିନ୍ ମାନେ ଏମିତି କଥା ହେବାକୁ ଇଚ୍ଛା ଥିଲା, ତ ଭିଡ଼ିଓ ବନେଇ ନେଲି। ତୋ ପାଇଁ ଅଜା କ'ଣ ଆଣିଦେଇଛନ୍ତି କହିଲୁ? ପେପ୍ସି ଆଉ ଆଉ ହଁ, ଆଉ ପେପ୍ସି ତ କହିଲୁ ଦୁଇଟା। ହଁ, ଆଉ କ'ଣ? ଚକୋଲେଟ୍ କେତେ ପ୍ରକାର ଆଣିଦେଇଛନ୍ତି?
ଦିଟା।
ଦୁଇଟା କେମିତିଆ? କାହିଁ ଗଲ ଆଣିଦୁ, ଦେଖେଇଦଉ, ଦେଖେଇଦଉ ଫ୍ରେଣ୍ଡ ମାନଙ୍କୁ। କାହିଁ, କ'ଣ ଚକୋଲେଟ୍ ଫ୍ରିଜରେ ରଖିଛୁ ଯୋଉ ଦେତୁନୁ?
ଖାଉ ଖାଉ।
କିଏ?
ମା।
ମା ଖାଇବନି। ଲଲିପପ୍ କିଏ ଖାଉଛି? ଲଲିପପ୍ ଛୋଟ ପିଲାମାନେ ଖାଉଛନ୍ତି।
ଖାଇ ନାହିଁ, ମୁଁ ଦେତି ନାହିଁ, ଖାଇଲେ ଦେତି।
ଖାଇଲେ ଆକା ଦେତି ସିଏ, ନହେଲେ ଦେତିଅନି ସିଏ। ଦେତୁନୁ, ଦେତୁନୁ ନା ଦେତୁନୁ, ଦେତୁନୁ। ତ ଚକୋଲେଟ୍ ଫକଲେଟ୍ ଦେଇଛି ହେଲେ ହେଲେ ମନ ଶାନ୍ତି ହଉନି। ଚୁଇଙ୍ଗମ୍, ଚୁଇଙ୍ଗମ୍ ଖାଲି। କାଲି ବାପା ତ ଯାଇକିରି ଚୁଇଙ୍ଗମ୍ ଆହୁରି ପାଞ୍ଚ ସାତଟା ଧରିକି ପଳେଇ ଆସିଲା। କଣ ହଉ, ଚାଲ ଗାଧେଇବ ଚାଲେ। 11 ବାଜିଗଲାଣି, ଚାଲ। 12, 12, 12 ହେଲାଣି, ଚାଲ। 12ଟା ହେଲାଣି। ଆକୁ ଏବେ ଟିକେ ସିମେଇ ଖୁଆଇ ଦେଇଥିଲି। ତ ଯାଉଛି କ'ଣ କରିବା, ଟିକେ ମୁଁ ବସିବି ର, ମୋ ଅଣ୍ଟା ପେନ୍ ହେଲାଣି। ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ଆ ପାଇଁ ସେଦିନ ତ ବନେଇଥିଲି, ଆପଣମାନେ ଦେଖିଥିବେ, ସ୍କ୍ୱାସ୍ରେ ଆଇସ୍କ୍ରିମ୍ ବନେଇଥିଲି। ଆଜି କ'ଣ ବନେଇଥିଲି ଜାଣିଛନ୍ତି? ଆଜି ବନେଇଥିଲି ମାଜା। ବାପା ଆଣିଦେଇଥିଲେ ଆ ପାଇଁ, ଗୋଟେ ବୋଟଲଟା ଆଣିଦେଇଛନ୍ତି। ତ ସେଇଥିରେ ମୁଁ ଆ ପାଇଁ ଆଇସ୍କ୍ରିମ୍ ବନେଇଛି। ଏଇଥିରେ ବି ବହୁତ ଭଲ ହେଉଛି ଆଇସ୍କ୍ରିମ୍। ଆପଣମାନେ ଦେଖିବେ କି? ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ହେଇଛି, ଦେଖିବେ, ରୁହନ୍ତୁ। କାଠି ଗୁଡ଼ାକ ଥିଲା, ସେ କାଠିରେ ମୁଁ ଘରେ ତାଙ୍କର କ'ଣ ଗୋଟେ ପ୍ରୋଜେକ୍ଟ ଦେଇଥିଲେ ପୁଅ ଘର ସ୍କୁଲରେ, ତ କାଠି ଗୁଡ଼ାକ ଥିଲା, ସେ କାଠିରେ ମୁଁ ବନେଇଛି। ଗୋଟେ ସିମ୍ପଲ୍, ଦେଖିବେ, ରୁହନ୍ତୁ, ଦେଖାଉଛି। ତ ଦେଖନ୍ତୁ, ରହ, ମୁଁ ଦେଖାଉଛି। ହଁ, ଏଇଟା ଖୋଲିଦେବି ନା କାଢ଼ିଦେବି ନା ଆଉ?
ମୁଁ ଖାଇ, ମୁଁ ଖାଇ।
ଆରେ ରହ, ଦେଖାଉଛି। ହଁ, ଅରେଞ୍ଜ କଲର୍ର।
ଆଦେ ଆଦେ ଆଦେ।
ଅରେଞ୍ଜ ନାହିଁ, ମ୍ୟାଙ୍ଗୋ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ ଖାଇ ନାଇଁ କହିଲି।
ନ ଖା ତ ଯାଉଛି।
ମା ପେଟରେ କହିନୁ, ମୋ ପେଟରେ କହିନୁ।
ଆଉ ଖାଉନି ତ ଝିକୁଛୁ କାହିଁକି?
ପେଟରେ କହିନୁ।
କେଣା?
ପେଟରେ କହିଲୁ, ମୁଁ କହିନାଇଁ।
ଇଆଡ଼େ ଇଆଡ଼େ, ଖାଇବୁନି କହିକି ଧରି ପଳଉଛୁ କୁଆଡ଼େ? ହାଁ, ଖାଇବୁନି କହିକି ଧରି ପଳଉଛୁ। ଲୋଭ ଲୋଭ ଛାଡ଼ିବାକୁ କାଇଁ? ଦେ ଆଡ଼େ ମତେ ଟିକେ। ଓହୋ, ହାତ ବାଜିଲା। କାହିଁ, କ'ଣ ମାଡ଼ ହେଇଛି ଦେଖେଇଦେଲୁ। ଦେଖିଲା, ଆମ ପୁଅର କେମିତି ହାତ ମାଡ଼ ହେଇଯାଇଛି। କେମିତି କାମ କରୁଥିଲା, ବାଢ଼େଇ କାମ। ଖାଇବେନି କହୁଥିଲା, କିନ୍ତୁ ଝାମ୍ପିକି ଦେଖ ସେ କେମିତି ଧରିକି ପଳଉଛି ଏକା। ଲୋଭ ଛାଡ଼ିବାକୁ ନାହିଁ। ମନା କରୁଥିଲା ମୁଁ ଖାଇବିନି ଖାଇବିନି ବୋଲି, କିନ୍ତୁ ଖାଇଦେଲା। ସେ କପଡ଼ା ଶୁଖୁଛି, ତ କିଛି ମାଇଣ୍ଡ କରିବେନି। ତ ହଉ ଫ୍ରେଣ୍ଡସ୍, ପରେ କଥା ହେବା। ତ ଚାଲନ୍ତୁ, ମୁଁ ଦେଖେଇବା ମା କ'ଣ କରୁଛନ୍ତି, ଦେଖେଇବି, ଚାଲନ୍ତୁ। ଆଣିଛୁ ନାହିଁ ଯେ ହେଲେ ଢଳିଯିବ, ଦେ ଆଡ଼େ, ପଡ଼ିଯିବ ତଳେ, ପିମ୍ପୁଡ଼ି ହବ, ପିମ୍ପୁଡ଼ି ଦେବ ଚାରିଆଡ଼େ। ଆଉ ମୋ ତୁ ତ କହିଲୁ ମୁଁ ଖାଇବିନି ଏଲି, ଏବେ କେମିତି ଖାଇଦଉଛୁ? କିଏ ହେଲା?
ବୋଉଟା ହେଲେ ଭଲ ରହିଲା ନାହିଁ ତ।
ଦେ ଆଡ଼େ, ଖାଇବା ଦେ। ହଉ, ଯେତିକି ବାହାରିଲା ସେତିକି କରିବା ଆଉ।
ଭାଜି ଥାତେ କି ଖଟା ଟିକେ ହେଲେ କରିଥାନ୍ତେ ଭଲ, ମଞ୍ଜିଆ ପଣସଟା ଦେଇକି।
ତ ଏଇ ଲଞ୍ଚରେ ବାପା ପାଇଁ ବାଢ଼ିଲେଣି କଦଳୀ ଭଜା, କାକୁଡ଼ି, ଆଳୁ, ଜହ୍ନି, କଲରା, ଚହ୍ଲା, ଡାଲି। ଯାଉଛି ଦେବି ବାବାକୁ ଆସି। Good evening friends. ତ ଏବେ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଥର ତାକୁ କଲେଣି, ମାନେ ବହୁତ ଥର ଥରେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣମାନେ ଦେଖିଥିବେ, ନ ଦେଖିଥିବେ। ତ ମୁଁ ଏବେ ଯାଉଛି ବନେଇବି। ତ ଚାଲନ୍ତୁ କିଚେନ୍କୁ ଯିବା। ଏବେ ଇଭିନିଂ ଟାଇମ୍ ହେଲାଣି, ତ ସେଇଟା ଇଭିନିଂ ସ୍ନାକ୍ସରେ ଆମେ ନେବୁ। ଆଉ ଏଇଟା ଆପଣମାନେ ଏବେ ତ ସବୁ ମ୍ୟାରେଜ୍ ଫଙ୍କସନ୍, ରିସେପସନ୍ରେ ଏଗୁଡ଼ାକ କ'ଣ ଖାଉଛେ, ୟାକୁ ଷ୍ଟାର୍ଟରରେ ଦେଉଛନ୍ତି। ତ ଚାଲନ୍ତୁ କ'ଣ ଦେଖିନେବେ। ଝାଳ ପ୍ରବଳ, ତ ବହୁତ ଗରମ ହେଉଛି ଫ୍ରେଣ୍ଡସ୍। ଆଉ ପୁଅ ଦେଖି ଦେଖି ମୋବାଇଲର ଚାର୍ଜ ହିଁ ଖତମ କରିଦେଇଛି। ତ ମୁଁ କିଚେନ୍କୁ ଆସିଲିଣି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ବନଉଛି ଆଜି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୁଇଟ୍ କର୍ନ ନେଇଯାଇଛି। ଦେଖନ୍ତୁ, ସୁଇଟ୍ କର୍ନକୁ ମୁଁ ଟିକେ ହାଲକା ବଏଲ୍ କରିଦେଇଥିଲି, 5 ମିନିଟ୍, 5 ମିନିଟ୍ ହେବ। ୟାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ଏଇ ଛଣାଟାରେ ରଖିଦେଇଛି। ତାର ଏକ୍ସଟ୍ରା ପାଣି ଦେଖନ୍ତୁ କାଢ଼ିକି ଏଥିରେ ରଖିଦେଇଛି। 5 ମିନିଟ୍ ୟାକୁ ବଏଲ୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଗଲି। ଇଏ ମୋର କର୍ଣ୍ଣଫ୍ଲାୱାର, ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଚାମଚ ଦେଲି, 2 ଚାମଚ, ଇଏ 3 ଚାମଚ ମୁଁ ଦେଇଦେଲି କର୍ଣ୍ଣଫ୍ଲାୱାର। ଇଏ ଲୁଣ ନେଇଗଲି, ଦେଖନ୍ତୁ, ଚାମଚଟେ ଆଉ ହାଫ୍ ନେଇଛି। ଆକୁ ଦରକାର ହେବ ତ ଉପରେ ବିଟ୍ ଲୁଣ ପକାଇକି ଖାଇବା। ତ ମୁଁ ଏଠି ଘର ମସଲା କରି ବନେଇଥିଲି, ମସଲା ପାଉଡ଼ର ବନେଇଥିଲି। ତ ୟାକୁ ମୁଁ ହାଫ୍ ଚାମଚ ଦେଇଦେଉଛି। ୟାକୁ ସବୁ ମିକ୍ସ କରିଦେବା। ୟାକୁ ଭଲସେ ପୁରା ମିକ୍ସ କରିଦେବା। ଇଏ ଟିକେ ଥଣ୍ଡା ହେଲେ ହିଁ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନାହିଁ, ତ ବନେଇ ନେଉଛି ୟାକୁ। ଟିକେ ତାର ମକାଟା ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା ଟିକେ, ନହେଲେ ଚିପକା ଚିପକ ଭଳିଆ ଲାଗିଯିବ ନା କର୍ଣ୍ଣଫ୍ଲାୱାରଟା। ତ ମୁଁ ଆକୁ ଭଲସେ ଗୋଳେଇ ନିଏ। ଦେଖନ୍ତୁ, ଚାଟ୍ ରେଡ଼ି। ସୁଇଟ୍ କର୍ନ ଛାଡ଼ି ନେଲି, ଛାଣିଦେଲି। ଏବେ ମୁଁ ଏଥିରେ ଚାଟ୍ ମସଲା ଟିକେ ଆଉ ବିଟ୍ ଲୁଣ ପକାଇକି ଆକୁ ଭଲସେ ମିକ୍ସ କରିଦେବା। ମିଶାଇ ନେଲି ଆଉ ପ୍ଲେଟ୍କୁ କାଢ଼ିଦେବା। ତ ଇଏ ମୋର ଦେଖନ୍ତୁ ରେଡ଼ି ହେଇଗଲା। ବାପାକୁ ଦେବା। କେମିତି ଲାଗୁଥିଲା? ଖାଇ ମୁଁ ଛାଣି ଛାଣି ଯୋଡ଼େ ଯୋଡ଼େ ଖାଇଦେଉଛି। ଆଉ ଏଠି I ଖାଉନି ତ ଆଇ ମାଗୁରୁ କେମିତି ଲାଗୁଛି ଦେଖେ। ସୁଇଟ୍ କର୍ନ ପକୁଡ଼ି ଦେଖେ ହେଲା, ଇନ୍ ଛାଣୁ ହେଲା, କେତେ ଭଲ ଲାଗୁଛି। ଭଲ ଅଛି ବାପା?
ହୁଁ, ଟିକେ ଭଲ ଲାଗିବ ବଢ଼ିଆ।
ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ସମସ୍ତଙ୍କୁ ଦେଇସାରିଲିଣି। ଏବେ ମୋ ପାଇଁ, ହଜବେଣ୍ଡ ପାଇଁ ରଖିଦେଇଛି। ତ ଇଏ ଦେଖନ୍ତୁ କେମିତି ହେଇଛି ସୁଇଟ୍ କର୍ନ ପକୁଡ଼ି, ବହୁତ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଆଉ ଆପଣମାନେ ବି ୟାକୁ ଷ୍ଟାର୍ଟରରେ ନେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ଆପଣମାନେ ଚାହିଁଲେ ଆଉ ଖାଇପାରିବେ। ୟାକୁ କ'ଣ କରିବେ, ଆଉ ଟିକେ ପିଆଜ ଧନିଆ ପତ୍ର ପକାଇ ଖାଇବେ। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।